ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ପ୍ରୟାସ। ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଭାବରେ ହୀରାକୁଦ ଡ୍ୟାମ୍ ଓ ବାରପାହାଡ଼ ଅଭୟାରଣ୍ୟ ବିଶ୍ୱ ପ୍ରସିଦ୍ଧ। କିନ୍ତୁ ଅବହେଳିତ ଭାବରେ ପଡ଼ିଥିବା ଏହି ପର୍ଯ୍ୟଟନ ସ୍ଥଳୀ ବର୍ତ୍ତମାନ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ନୂଆ ନୂଆ ପଦକ୍ଷେପ ନିଆଯାଉଛି। ଏହି ପର୍ଯ୍ୟଟନ ସ୍ଥଳୀକୁ ବର୍ଷ ସାରା ଦେଶ ବିଦେଶରୁ ଓ ରାଜ୍ୟର ବିଭିନ୍ନ ସ୍ଥାନରୁ ଶହ ଶହ ପର୍ଯ୍ୟଟକ ଆସନ୍ତି। ଆଗରୁ ନଅଟି ନନ୍ ଏସି ଗାଡ଼ି ଟୁରିଷ୍ଟ ପାଇଁ ଉପଲବ୍ଧ ଥିଲା, କିନ୍ତୁ ଆଜି ପାଞ୍ଚଟି ଏସି ଗାଡ଼ି ହୀରାକୁଦ ବନ୍ୟପ୍ରାଣୀ ବିଭାଗ ଜଙ୍ଗଲ ବିଭାଗକୁ ସମ୍ବଲପୁର ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ଓ ଅତାବିରା ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛିରିଆଙ୍କ ଉପସ୍ଥିତିରେ ପୂଜା ପାଠ କରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ପାଞ୍ଚଟି ଗାଡ଼ିରୁ ଦୁଇଟି 12 ସିଟର ଓ ତିନୋଟି 4 ସିଟର ଅଟେ। ଏହି ସୁବିଧା ପର୍ଯ୍ୟଟକଙ୍କୁ ବାର ପାହାଡ଼ ଅଭୟାରଣ୍ୟ, କେଦାରନାଥ ଶିବ ମନ୍ଦିର, ଯାହା 1100 ଶତାବ୍ଦୀରେ ଚୌହାନ ରାଜବଂଶ ଦ୍ୱାରା ନିର୍ମିତ, ନୃସିଂହ ମନ୍ଦିର, ଯାହା 1500 ଖ୍ରୀଷ୍ଟାବ୍ଦରେ ଗନ୍ଧମାର୍ଦ୍ଦନ ପର୍ବତରେ ଅବସ୍ଥିତ, ସମ୍ବଲପୁର ପ୍ରାଣୀ ଉଦ୍ୟାନ, ହସ୍ତତନ୍ତ ଶିଳ୍ପ ଓ ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ, ଅଭୟାରଣ୍ୟରେ ଥିବା ବନ୍ୟପ୍ରାଣୀ ଦେଖିବା ପାଇଁ ସୁଯୋଗ ପାଇବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।